ନମସ୍କାର। ନୂଆ କାର୍ଯ୍ୟକ୍ରମ ଖେଳ କଥାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସମ୍ବିତ ମହାପାତ୍ର। ଅନେକ ବର୍ଷର ଅଭିଜ୍ଞତା, ଓଡ଼ିଶାର ଖେଳ ଦୁନିଆ ସହିତ ମୋର ପରିଚିତି ଆପଣମାନେ ଜାଣିଛନ୍ତି। ସମ୍ପର୍କ ଖୁବ୍ ପୁରୁଣା ଏବଂ ତାରି ଭିତରେ ଅନେକ କ୍ରୀଡ଼ାବିତକୁ ମୁଁ ଭେଟିଛି ଗତ 3 ଦଶନ୍ଧି ଭିତରେ ଏବଂ ପ୍ରତ୍ୟେକ ଦିନ ଖେଳ ଧାରା ସହିତ ଜଡ଼ିତ ହେବାର ରହିଛି ପ୍ରୟାସ ଏବଂ ତାରି ଭିତରେ ଏହି କାର୍ଯ୍ୟକ୍ରମ। ଆଜିର ଏ ଅଧ୍ୟାୟରେ ବା ଖେଳ କଥାର ପ୍ରଥମ ଅଧ୍ୟାୟରେ ଆମେ ଏପରି ଜଣେ ବ୍ୟକ୍ତିଙ୍କୁ ପାଇଛୁ, ଯାହାଙ୍କର ପରିଚୟର ଆବଶ୍ୟକତା କିଛି ନାହିଁ। ସେ କେବଳ ଓଡ଼ିଶାରେ ନୁହନ୍ତି, ଭାରତରେ ଏବଂ ଭାରତ ବାହାରେ ମଧ୍ୟ ହକି ଯେଉଁଠି ଆସେ ତାଙ୍କ ନାଁ ନିହାତି ଭାବରେ ନିଆଯାଏ। ସେ ବିଶ୍ୱ ହକିର ଜଣେ ଅତ୍ୟନ୍ତ ଧୁରନ୍ଧର ଖେଳାଳି ଏବଂ ତା ସହିତ ଭାରତୀୟ ଦଳର ପୂର୍ବତନ ଅଧିନାୟକ, ଓଡ଼ିଶାର ଗୌରବ ଏବଂ ଭାରତୀୟ ହକିର ସବୁଠାରୁ ଅଧିକ ମ୍ୟାଚ୍ ଖେଳିଥିବା ଖେଳାଳି। ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପରିଚିତ ପଦ୍ମଶ୍ରୀ ଦିଲୀପ ତିର୍କୀ। ଦିଲୀପ ବାବୁ, ନମସ୍କାର।
ନମସ୍କାର।
ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ଆପଣ ଆମ କାର୍ଯ୍ୟକ୍ରମର ପ୍ରଥମ ଅତିଥି ବା ଉଦ୍ଘାଟକ। ଆପଣ ଯେମିତି କହନ୍ତି, ଆପଣମାନେ ଆପଣ ରାଜନୀତିରେ ଏବେ ଜଡ଼ିତ ହେଇସାରିଛନ୍ତି। ଅନେକ କାର୍ଯ୍ୟକ୍ରମକୁ ଆପଣ ଫିତା କାଟିବା ପାଇଁ ଯାଆନ୍ତି, ଶିଳାନ୍ୟାସ କରିବା ପାଇଁ ଯାଆନ୍ତି। ଆରମ୍ଭ କଥାଟା ସବୁବେଳେ ଗୋଟେ ଖୁସିରେ ବା ଏକ ଭଲ ଧାରାରେ ହେଇଥାଏ। ଆପଣ ହେଉଛନ୍ତି ପ୍ରଥମ ବ୍ୟକ୍ତି ଖେଳ କଥା ଏଇ କାର୍ଯ୍ୟକ୍ରମରେ, କ'ଣ କହିବେ?
ଧନ୍ୟବାଦ ଏବଂ ଗର୍ବ ମନେ କରୁଛି ମୁଁ କି ଆଜି ପ୍ରଥମ ଏଇ ଶୋର ପ୍ରଥମ ଦିନ, ପ୍ରଥମ ଅଧ୍ୟାୟ କହିବା ତ ଆରମ୍ଭ ହେବାକୁ ଯାଉଛି ଏବଂ ଆପଣଙ୍କ ସହିତ ବହୁତ ଥର ଆମେ ପ୍ରୋଗ୍ରାମ କରିଛୁ, ପ୍ରୋଗ୍ରାମରେ ବସିଛୁ, ଡିସ୍କସନ୍ କରିଛୁ ଏବଂ ଏଇ ପ୍ରୋଗ୍ରାମରେ ମଧ୍ୟ ମୋତେ ଭାରି ଖୁସି ଲାଗୁଛି କି ନୂଆ କଥା, ନୂଆ ସ୍ପୋର୍ଟସ୍ ବିଷୟରେ ଯଦି ଆମେ କଥା ହେଇପାରିବା, ବହୁତ ଭଲ ରହିବ।
ମାହୋଲ ବନିଛି ଆହୁରି ଜୋରଦାର ହେବା ପାଇଁ। ସେ ଯେଉଁ ସମ୍ପର୍କ ଓଡ଼ିଶା ଆଉ ହକି ସହିତ, ତାର ମାହୋଲ ବନିଛି। ଜୁନିୟର ହକି ବିଶ୍ୱକପ୍ ନଭେମ୍ବରରେ 24 ତାରିଖରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି। ସେ କଥା ନେବା ପୂର୍ବରୁ ଦିଲୀପ ବାବୁ, ଯଦି ଆମେ କହିବା ଯେ ଅର୍ଜୁନ ପୁରସ୍କାର, ଭାରତବର୍ଷର ଶ୍ରେଷ୍ଠ କ୍ରୀଡ଼ାବିତମାନଙ୍କ ବି ପୁରସ୍କାର ଆପଣ ହାସଲ କରିଛନ୍ତି, ପଦ୍ମଶ୍ରୀ ହେଇଛନ୍ତି। କିନ୍ତୁ ଆପଣଙ୍କ ସମୟରେ ଯେହେତୁ ଭାରତୀୟ ହକି ଦଳ ବିଶେଷ ସଫଳତା ଅର୍ଜନ କରିପାରିନଥିଲା ଆନ୍ତର୍ଜାତିକ ସ୍ତରରେ, ତେଣୁ ଖେଳରତ୍ନ, ଯେଉଁଠି ସର୍ବୋଚ୍ଚ ସମ୍ମାନ ଦେଶର, ତାହା ଆପଣ ହାସଲ କରିପାରିନଥିଲେ। କିନ୍ତୁ ପ୍ରଥମ ଥର ପାଇଁ ବା ପ୍ରଥମ ଓଡ଼ିଆ ହିସାବରେ ପ୍ରମୋଦ ଭଗତ ଖେଳରତ୍ନ ହେବା ପାଇଁ ମନୋନୀତ ହୋଇଛନ୍ତି, ସୁପାରିଶ ହେଇଛି ତାଙ୍କ ନାଁ ଏବଂ ସେ ପାଇବା ପାଇଁ ଯାଉଛନ୍ତି। ଇଏ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ମଧ୍ୟ ଖୁସିର କଥା ହେଇଥିବ।
ନିଶ୍ଚୟ, ମୋ ପାଇଁ ବହୁତ ଖୁସିର କଥା ଏବଂ ସମସ୍ତଙ୍କ ପାଇଁ, ଯିଏ ବି ସ୍ପୋର୍ଟସ୍ ପ୍ରେମିକ ପାଇଁ ଖୁସିର କଥା। କାହିଁକି କି ବିଗତ କିଛି ବର୍ଷ ଧରି ଆମେ କିଛି ସ୍ପୋର୍ଟସରେ ଆମେ ଇଣ୍ଟରନ୍ୟାସନାଲ୍ ପାଇଁ ଖେଳାଳି ଆମେ ଦେଖୁଥିଲୁ, ଖେଳିବାକୁ ଆମେ ପାଉଥିଲେ ଏବଂ ଦେଖୁଥିଲୁ। କିନ୍ତୁ ବର୍ତ୍ତମାନ ଆଜି ଦିନରେ ଆମ ଓଡ଼ିଶାକୁ, ଆମ ଗାଁକୁ ଗୋଲ୍ଡ ମେଡ଼ାଲ ଆସିଛି, ଅଲିମ୍ପିକ୍ ଗୋଲ୍ଡ ମେଡ଼ାଲ। ଆମ ଗାଁକୁ ବ୍ରୋଞ୍ଜ ମେଡ଼ାଲ ଆସିଛି, ଆମ ଓଡ଼ିଶାକୁ ବ୍ରୋଞ୍ଜ ମେଡ଼ାଲ ଆସିଛି। ଏଇଟା କେତେ ଗୌରବର କଥା। ଆମର ଝିଅ ପିଲାମାନେ ସେମିଫାଇନାଲ୍ ଯାଇଛନ୍ତି ବହୁତ ବର୍ଷ ପରେ। ଯଦି ଆମ ଓଡ଼ିଶାର ତା ଭିତରୁ ଦୁଇ ଜଣ ଥିଲେ। ସୋ ରିଏଲି ଆମର ସମସ୍ତଙ୍କ ପାଇଁ ଗର୍ବର କଥା, ଖୁସିର କଥା। ଆଉ ଯେହେତୁ ଆପଣ ଯେମିତି କହିଲେ, ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ହେଇଯାଇଛି, ଆଉ ଯେଉଁଟାକି ଆମର ପ୍ରମୋଦ ଭଗତର ନାଁ ସୁପାରିଶ କରାଯାଇଛି ଏବଂ ସମସ୍ତଙ୍କ ପାଇଁ ଏଇଟା ବହୁତ ଗର୍ବର କଥା କି ଆମ ଓଡ଼ିଶାରୁ ମଧ୍ୟ ଜିତି ପାରନ୍ତି, ଜିତିବାର ହକଦାର ମଧ୍ୟ। ତ ଆମେ ଆଶା କରୁଛୁ ନିଶ୍ଚୟ ଜିତିବ ଆଉ ଏଇଟା ଆମ ସମସ୍ତଙ୍କ ଖୁସି ଏବଂ ଗର୍ବର କଥା।
ନିହାତି ଭାବରେ ଯେଉଁ 11 ଜଣ ଖେଳାଳିଙ୍କ ନାଁ ଚୟନ କମିଟି ସୁପାରିଶ କରି କେନ୍ଦ୍ର କ୍ରୀଡ଼ା ବିଭାଗକୁ ପଠାଇଛନ୍ତି ଏବଂ ତାହା ଫାଇନାଲ ବୋଲି ଆମେ ସମସ୍ତେ ଧରିଛୁ ବା ଧରାଯାଏ। କାରଣ ଯେହେତୁ ଟୋକିଓ ପାରା ଅଲିମ୍ପିକ୍ସରେ ପ୍ରମୋଦ ବ୍ୟାଡ଼ମିଣ୍ଟନ ବର୍ଗରେ SL 3ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ଏବଂ ଆମେ 9 ଜଣ, ଆପଣଙ୍କୁ ମିଶେଇକି ଆ ପୂର୍ବରୁ 9 ଜଣ ଓଡ଼ିଆ ଅର୍ଜୁନ ଥିଲେ, ଏବେ 2 ଜଣ ସାମିଲ ହେଇଛନ୍ତି। ପୁରା ଟୋକିଓ ଅଲିମ୍ପିକ୍ସର ବ୍ରୋଞ୍ଜ ଜିତିଥିବା ପୁରୁଷ ହକି ଦଳକୁ ବଛାଯାଇଛି ଯେ ସମସ୍ତଙ୍କୁ ଅର୍ଜୁନ ମିଳିବ। ଯେଉଁମାନେ ଅର୍ଜୁନ ପାଇନାହାନ୍ତି ପୂର୍ବରୁ, ଧରନ୍ତୁ ମନପ୍ରୀତ, ଶ୍ରୀଜେଶ, ସେମାନେ ଅର୍ଜୁନ ଆଗରୁ ପାଇଛନ୍ତି, କିନ୍ତୁ ବାକି ସମସ୍ତଙ୍କୁ ପ୍ରାୟ 16 ଜଣ ଯାକଙ୍କୁ ସିଧାସଳଖ ଅର୍ଜୁନ ଦିଆଯିବ ଏବଂ ବୀରେନ୍ଦ୍ର ଏବଂ ଅମିତ ରୋହିଦାସ ଅର୍ଜୁନ ହେବା ପାଇଁ ଯାଉଛନ୍ତି ବା 11 ସଂଖ୍ୟା ଆମର 11କୁ ବୃଦ୍ଧି ପାଇବ। ଇଏ ମଧ୍ୟ ଖୁସିର କଥା ଯେ ବୀରେନ୍ଦ୍ର ଏବଂ ଅମିତ ରୋହିଦାସ ସେଇ ସଫଳତା ସକାଶେ, ବ୍ରୋଞ୍ଜ ମେଡାଲ ସଫଳତା ସକାଶେ ମଧ୍ୟ ଅର୍ଜୁନ ପାଇବା ପାଇଁ ଯାଉଛନ୍ତି।
ଖୁସିର କଥା। ବର୍ତ୍ତମାନ ସ୍ପୋର୍ଟସକୁ ରେକଗ୍ନାଇଜ୍ କରାଯାଉଛି, ବର୍ତ୍ତମାନ ହକିକୁ ରେକଗ୍ନାଇଜ୍ କରାଯାଉଛି, ରିଏଲାଇଜ୍ କରୁଛନ୍ତି କି ରିଏଲି ଖେଳାଳିମାନେ ପରିଶ୍ରମ କରିଛନ୍ତି, ସମସ୍ତେ ବହୁତ ବର୍ଷ ଧରି ପରିଶ୍ରମ କରିଛନ୍ତି ଆଉ ପାଇବା ହକଦାର, ଆଉ ନିଶ୍ଚୟ ହକଦାର। ଆଉ ଏଇ ଏକାଥରକେ ବର୍ତ୍ତମାନ ଯେଉଁ ପ୍ଲାନ୍ କରିଛନ୍ତି ଦେବା ପାଇଁ ଅର୍ଜୁନ ପୁରସ୍କାର, ମୋ ମତରେ ବହୁତ ଭଲ ଡିସିସନ୍ ନେଇଛନ୍ତି। ଆମ ଓଡ଼ିଶାର ଦୁଇ ଜଣ ଅଛନ୍ତି, ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲକରା।
ଦିଲୀପ ବାବୁ, ଆପଣ ଅମିତଙ୍କ ନାଁ ନେଲେ, ବୀରେନ୍ଦ୍ର ନିହାତି ଭାବରେ ଚମତ୍କାର କମବ୍ୟାକ୍ ତାଙ୍କର ଥିଲା, ଇଏ ନିହାତି ଭାବରେ ବଡ଼ କଥା। ଆଉ ଅମିତ ରୋହିଦାସଙ୍କ ନାଁ ଆପଣ ନେଉଥିଲେ, ଫାଷ୍ଟ ରନର କଥା କହୁଥିଲେ। ଅମିତଙ୍କ ପାଖରେ ଦୁଇ ଜଣ ଖେଳାଳିଙ୍କ ହକିର ମିଶ୍ରଣ ମୁଁ ଲକ୍ଷ୍ୟ କରିଛି। ପୁରା ଯେଉଁ ପ୍ରତିଯୋଗିତା ଯେତେଥର ବି ଅମିତକୁ ଦେଖିଛି, ପାଖରୁ ଦେଖିଛି ବା ଟେଲିଭିଜନରେ ଦେଖିଛି, ସେ ହେଉଛନ୍ତି ଦିଲୀପ ତିର୍କୀ ଏବଂ ଧନରାଜ ପିଲ୍ଲେ। ଆପଣ କ'ଣ ମନେ କରନ୍ତି?
ଡେଡିକେଟ୍ ହେଇକି ସେ ଖେଳିଛି ଏବଂ ସେ ନିଜେ ମୋ ଗାଁରୁ, ସୋନାମୁରା ଗାଁରୁ, ଆମେ ଛୋଟ ସମୟରେ ଦେଖିଛୁ। ଆଉ ବର୍ତ୍ତମାନ ଯେଉଁ ଆପଣ କଥା କହିଲେ କି ଡିଫେଣ୍ଡର ହିସାବରେ ସେ ଭଲ କରୁଥିଲେ, ଯେତେ ପର୍ଯ୍ୟନ୍ତ ଆପଣ ସ୍ପିଡ଼ ଆପଣଙ୍କ ପାଖରେ ଟାଇମଲି ଯେ କ୍ୱିକଲି ସ୍ପିଡ଼ ଯେଉଁ ଆପଣଙ୍କ ପାଖରେ ନଥିବ, ତାହେଲେ ହେଇପାରିବ। ଯେଉଁଟା ଆପଣ କହିଲେ, ଧନରାଜ ପିଲ୍ଲେଙ୍କ କଥା କହିଲେ, ଧନରାଜ ପିଲ୍ଲେ ସେଇ କ୍ୱାଲିଟି ଥିଲା। ସେ ବି ଯେତେବେଳେ ଆମେ ସାଙ୍ଗରେ ଖେଳିଲୁ, ସେ ଫାର୍ଷ୍ଟ ହିସାବରେ ବହୁତ ରନ୍ କରିଛନ୍ତି ଏବଂ ଆଜି ସେଇ କାମ ଅମିତ ରୋହିଦାସ କରୁଛନ୍ତି।
ଯେତେବେଳେ କଳିଙ୍ଗ ଷ୍ଟାଡିୟମରେ ପୁଣି ଥରେ ମାହୋଲ ବନୁଛି ବଡ଼ ହକି ପ୍ରତିଯୋଗିତାର, ଯେତେବେଳେ ସବୁ ଚାମ୍ପିୟନ୍ସ ଟ୍ରଫି ହେଇଛି, ହକି ଇଣ୍ଡିଆ ଲିଗ୍ ହେଇଛି କି ଏଫଆଇଏଚ୍ ପ୍ରୋ ଲିଗ୍ ମଧ୍ୟ ଖେଳାଯାଇଛି, ସିନିୟର ବିଶ୍ୱକପ୍ ହେଇସାରିଛି, ଏଭଳି ସ୍ଥିତିରେ ଜୁନିୟର ହକି ବିଶ୍ୱକପ୍ ଆସିବା ଇଏ ମଧ୍ୟ ଏକ ବଡ଼ କଥା। କାରଣ ଯେଉଁ ୱାର୍ଲଡର ଯେଉଁମାନେ ୟଙ୍ଗଷ୍ଟର ଅଛନ୍ତି, ଯେଉଁମାନେ ପରବର୍ତ୍ତୀ ସମୟରେ ସିନିୟର ଦଳରେ ଆସି ନାଁ କରିବେ, ସେମାନଙ୍କୁ ଆମେ ଦେଖିପାରିବା ପାଖରୁ ଏବଂ ସେମାନଙ୍କ ଭିତରେ ଲଢ଼େଇକୁ ଆମ କଳିଙ୍ଗ ଷ୍ଟାଡିୟମ ଆମେ ଦେଖିବା। ତେଣୁ ଇଏ ଗୋଟେ ବଡ଼ ଜିନିଷ ନିହାତି ଭାବରେ।
ନିଶ୍ଚୟ ମୁଁ କହିବି ସରକାରଙ୍କ ବି ବହୁତ ଭଲ ଡିସିଜନ୍ ଏବଂ ଆମେ ସମସ୍ତେ ଧନ୍ୟବାଦ ଜଣାଇବା, କାହିଁକି ଆମକୁ ବର୍ତ୍ତମାନ ହ୍ୟାବିଟ୍ ହେଇଯାଇଛି କି ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଲେଭେଲର ମ୍ୟାଚ୍ ଦେଖିବା ପାଇଁ। ଆଉ ବର୍ତ୍ତମାନ ଏଇ ସମୟରେ ଜୁନିୟର ୱାର୍ଲଡ଼ କପ୍ ହେବାକୁ ଯାଉଛି, ଯେଉଁଟା ଆପଣ କହିଲେ କି 2016 ଲକ୍ଷ୍ନୌରେ ଥିଲା, ଆମେ ଚାମ୍ପିୟନ, ଡିଫେଣ୍ଡିଂ ଚାମ୍ପିୟନ ଥିଲୁ ଏବଂ ଏଇ ବର୍ଷ ବର୍ତ୍ତମାନ ଆମ ଭୁବନେଶ୍ୱର ହେବାକୁ ଯାଉଛି। ନିଶ୍ଚୟ ମୁଁ କହିବି କି ଆମ ଯେଉଁ ଅପକମିଂ ଫ୍ୟୁଚର୍ ଯେଉଁ ଷ୍ଟାର୍ ଅଛନ୍ତି, ଏଇ ଟିମ୍ରେ ହିଁ ଥିବେ। ଏଇ ଯେତେ ବି ବିଶ୍ୱର ଯେତେ ବି ଦଳ ଅଛି, ଖେଳୁଛନ୍ତି, ପାର୍ଟିସିପେଟ୍ କରୁଛନ୍ତି, ବିଶ୍ୱର ଯେଉଁ ଫ୍ୟୁଚର୍ ଷ୍ଟାର୍ ଏଇ ଦଳରେ ଅଛନ୍ତି, ଯେଉଁମାନେ କି ଭୁବନେଶ୍ୱରରେ ଖେଳିବାକୁ ଯାଉଛନ୍ତି। ଆମ ସମସ୍ତଙ୍କ ପାଇଁ ଗର୍ବର କଥା। ଏବଂ ଯାହା ଆମେ ଶୁଣିଲୁ କି ଦର୍ଶକ ଆସିପାରିବେ ନାହିଁ, କିନ୍ତୁ ନିଶ୍ଚୟ ଖୁସି ଲାଗୁଛି, ଆମେ ହୋଷ୍ଟ କରୁଛୁ ଏବଂ ଆମ ଭୁବନେଶ୍ୱରରେ ମ୍ୟାଚ୍ ହେବ, ଆମେ ନିଶ୍ଚୟ ଟିଭିରେ ଦେଖିବୁ ଏବଂ ସେଇ ମ୍ୟାଚ୍ ଆମେ ଦେଖିବାକୁ ଚାହୁଁଛୁ ଯେଉଁ ମ୍ୟାଚ୍, ଯେଉଁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଯେଉଁ ହିସାବରେ ହୁଏ। ଆଉ ଇଣ୍ଡିଆ ଆଉ କେତେ ଗୁଡ଼ାଏ ଟିମ୍ ଅଛି, ଟପ୍ ଟିମ୍ ଅଛନ୍ତି ଗୁଡ଼ାଏ, ବର୍ତ୍ତମାନ ଜୁନିୟର ୱାର୍ଲଡ଼ କପ୍ ଜଣାପଡ଼ନ୍ତି, ନୂଆ ନୂଆ ଟିମ୍ ଉଭରିକି ଆସୁଛନ୍ତି, ଯେମିତି ଅଷ୍ଟ୍ରେଲିଆ, ଜର୍ମାନୀ କଥା, ହଲାଣ୍ଡ କଥା କୁହନ୍ତୁ, ବେଲଜିୟମ କଥା କୁହନ୍ତୁ, ଇଣ୍ଡିଆନ୍ ଇଂଲଣ୍ଡ କଥା, ମଝିରେ ଇଂଲଣ୍ଡ ମଧ୍ୟ ଜୁନିୟର ଟିମ୍ ବହୁତ ଷ୍ଟ୍ରଙ୍ଗ ସାଇଡ଼୍ ରହିଥାଏ। ତ ଇଣ୍ଡିଆ ମଧ୍ୟ ତ ଜୁନିୟର ସ୍ତରରେ ଗୁଡ଼ାଏ ଟିମ୍, ଷ୍ଟ୍ରଙ୍ଗ ଟିମ୍ ଆପଣଙ୍କୁ ଦେଖିବାକୁ ପାଆନ୍ତୁ, ଯେଉଁଟାକି ଆମେ ଏଠି ଦେଖିବାକୁ ପାଇବୁ।
କିନ୍ତୁ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଆଉ ଇଂଲଣ୍ଡ ଯଦି ଆସିଥାନ୍ତା, ହୁଏତ ଆଉ ଟିକେ ଫାଇଟ୍ ହେଇଥାନ୍ତା, ଆଉ ଟିକେ କଡ଼ା ହେଇଥାନ୍ତା।
ହଁ, ନିଶ୍ଚୟ, ସେମାନେ ଯଦି ଆସିଥାନ୍ତେ ତାହେଲେ କମ୍ପିଟିସନ୍ ଆହୁରି ବେଟର୍ ହେଇଥାନ୍ତା। କିନ୍ତୁ କିଛି କାରଣବଶତଃ କି କୋଭିଡ଼ ପାଇଁ ଆସିପାରୁନାହାନ୍ତି।
ଯେତେବେଳେ ଆମେ ଦେଖିଥିଲେ ଯେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଯେତେବେଳେ ରାଞ୍ଚିରେ ହେବା ପାଇଁ ଯାଉଥିଲା, ସେଠି ସେ ଝାଡ଼ଖଣ୍ଡ ସରକାର ମନା କଲେ ଏବଂ 90 ଦିନ ଥିଲା। ସେ 90 ଦିନ ଭିତରେ ଓଡ଼ିଶା ସରକାର ରାଜି ହେଇକରି ଏତେ ବଡ଼ ଇଭେଣ୍ଟ କରେଇ ପାରିଲେ କଳିଙ୍ଗ ଷ୍ଟାଡିୟମରେ। ଠିକ୍ ସେମିତିଆ ଗୌହାଟୀରେ ହେବାର ଥିଲା ଜୁନିୟର ହକି ବିଶ୍ୱକପ୍, କିନ୍ତୁ ସେଠି ନ ହୋଇବା ଅବସ୍ଥାରେ ମାତ୍ର 60 ଦିନ ସମୟ ଥିଲା ଭିତରେ, ମାତ୍ର 2 ମାସ ସମୟ ଥିଲା ବେଳେ ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ରାଜି ହେବା ଏବଂ କରିବା ପାଇଁ, ଆୟୋଜନ କରିବା ପାଇଁ ସହମତି ଦେବା, ଇଏ ମଧ୍ୟ ଓଡ଼ିଶାର ଯେଉଁ ହକି ପ୍ରତି ଯେଉଁ ଭଲ ପାଇବା ରହିଛି ଓଡ଼ିଶା ସରକାରଙ୍କର ବା ଓଡ଼ିଶା ଲୋକଙ୍କର, ୟାର ମଧ୍ୟ ଏକ ପ୍ରମାଣ ଯେ ଯେଉଁଠି ହେଇପାରୁନଥିଲା ବା ବନ୍ଦ ହେଇଯିବାର ଆଶଙ୍କା ଥିଲା ବା ଭାରତ ବାହାରକୁ ଜୁନିୟର ହକି ବିଶ୍ୱକପ୍ ପଳାଇବାର ଆଶଙ୍କା ଥିଲା, ସେଭଳି ସ୍ଥିତିରେ ଆମେ କଳିଙ୍ଗ ଷ୍ଟାଡିୟମରେ କରିବା ପାଇଁ ଯାଉଛେ, ଇଏ ମଧ୍ୟ ଏକ ଭଲ କଥା।
ନିଶ୍ଚୟ, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଜୀଙ୍କୁ ମୁଁ ଧନ୍ୟବାଦ ଜଣାଇବି କି ସ୍ପୋର୍ଟସକୁ ଏତେ ପ୍ରାୟୋରିଟି ଦେଉଛନ୍ତି, ହକିକୁ ପ୍ରାୟୋରିଟି ଦେଉଛନ୍ତି, ଯେଉଁଟା ସଦାବେଳେ ତାଙ୍କର ଭଏସ୍ ରହୁଛି "Sports for youth, youth for sports", ଯେଉଁଟାକି ଏଠି ଦେଖାଯାଉଛି।
ଦିଲୀପ ବାବୁ, ଆମେ ଜୁନିୟର ହକି ବିଶ୍ୱକପ୍ ଆଲୋଚନା କଲାବେଳେ ପ୍ରଥମ ପୋଡ଼ିୟମ୍ ବା ପଦକ ଜିତିବାର ପ୍ରଥମ କାମ ଯେଉଁ ଭାରତୀୟ ଖେଳାଳିମାନେ କରିଥିଲେ, ତା ଭିତରେ ଦିଲୀପ ତିର୍କୀ ବି ସାମିଲ ଥିଲେ ଏବଂ ଆପଣ ହେଉଛନ୍ତି ପ୍ରଥମ ଟିମ୍ ଭାରତର ଜୁନିୟର ବର୍ଗରେ, ହକି ବର୍ଗରେ ଯେଉଁମାନେ ପୋଡ଼ିୟମ୍ ଫିନିଶ୍ କରିଥିଲେ ବା ପଦକ ଜିତିବାକୁ ସକ୍ଷମ ହୋଇଥିଲେ, ଫାଇନାଲ୍ ଯାଇଥିଲେ। ଅଷ୍ଟ୍ରେଲିଆ ପାଖରୁ ଫାଇନାଲରେ ଆପଣ ଅଳ୍ପକେ ହାରିଥିଲେ। ତେଣୁ ଆପଣ ପ୍ରଥମ ଯେଉଁ ଚମ୍ପିଆନ ହେବାର ବାଟ ଆପଣମାନେ ହିଁ ଦେଖେଇଥିଲେ, ସେ ସ୍ମୃତି କେମିତି ମନେ ଅଛି ଆପଣଙ୍କର 1997ର କଥା?
ସେ ସମୟରେ ଆମେ ଜୁନିୟର ୱାର୍ଲଡ଼ କପ୍ ପାଇଁ ଖେଳିବା ପାଇଁ ଆମେ ଯେତେବେଳେ ଚିନ୍ତା କଲୁ, ଯେତେବେଳେ କୁହାହେଲା କି ଆମେ ଆଉ କେତେ ଗୁଡ଼ାଏ ଖେଳାଳି ବି କୁ ଡକା ହେଲା, ତା ଭିତରେ ଆମର ବି ଏଜ୍ ଥିଲା, ଆମେ ଅଲରେଡ଼ି ସିନିୟର ଟିମ୍ରେ ଥିଲୁ, ବଲଜିତ ସିଂ ସାଇନି ଏବଂ ମୁଁ, ଆମକୁ ଜୁନିୟର ଟିମ୍ରେ ସାମିଲ କରାହେଲା ଏବଂ ହିଷ୍ଟ୍ରି ଥିଲା କି Junior World Cup Indian hockey team କେବେ ଜିତି ପାରିନାହାନ୍ତି।
ଫାଇନାଲ ମଧ୍ୟ କେବେ ଖେଳି ନଥିଲେ।
ଖେଳି ନଥିଲେ ଏବଂ 82ରେ ବୋଧେ ବହୁତ ବର୍ଷ ପରେ ସେମିଫାଇନାଲ୍ ବୋଧେ ପହଞ୍ଚିଥିଲେ, ଏକ୍ଜାକ୍ଟଲି ମୋତେ ମନେ ହେଉନି, ଯାହା ଆମେ ଶୁଣିଥିଲୁ। କିନ୍ତୁ ବହୁତ ବର୍ଷ ପରେ ଯେଉଁଟା ଆପଣ କହୁଛନ୍ତି 97ରେ ମିଲ୍ଟନ ଯେ ଆମେ ଫାଇନାଲ୍ ପହଞ୍ଚିଥିଲୁ। ସେଇ ଦିନଠୁ ସେଇଠି ଗୋଟେ ସମସ୍ତ ଜାଣି ସାରିଲେ କି ଆମେ ଜୁନିୟର ସ୍ତରରେ ବି ଭଲ କରିପାରିବୁ। ଏବଂ ଅଷ୍ଟ୍ରେଲିଆଠୁ ଆମେ 3-2ରେ ଆମେ ଫାଇନାଲରେ ଆମେ ହାରି ଯାଇଥିଲୁ ଏବଂ ଆମେ ସିଲଭର ମେଡ଼ାଲ ହେଇଥିଲୁ। ତା ଦେହରେ ମୁଁ ଆମ ଓଡ଼ିଶାର ରାଜେଶ ବାର୍ଲା ଥିଲୁ। ଏବଂ ଆପଣଙ୍କୁ କହିବାକୁ ଚାହିଁବି, ସେ ସମୟରେ ଜଣେ ରାଜୀବ ମିଶ୍ର ଥିଲେ, ସେଣ୍ଟର ଫରୱାର୍ଡ଼, ବହୁତ ଭଲ ଖେଳାଳି ହିସାବରେ ଉଭରିକି ଆସୁଥିଲେ। ତାପରେ ପରେ କୁହାହେଉଥିଲା ସେ ସମୟ ଯଦି ଧନରାଜ ପଲ୍ଲୀ କିଏ ରିପ୍ଲେସ୍ କରିବ, ତାହେଲେ ରାଜୀବ ମିଶ୍ର କରିବ।
ନିହାତି ଭାବରେ ରେଲୱେର ଖେଳାଳି ଥିଲେ, ଯଦି ଇଞ୍ଜୁରି ନ ହୋଇଥାନ୍ତା ରାଜୀବ ମିଶ୍ରଙ୍କର।
ନି ଇଞ୍ଜୁରି ଯଦି ନ ହେଇଥାନ୍ତା, ସେ ବହୁତ ଭଲ ଖେଳାଳି ହିସାବରେ ସେ ଆସିଯାଇଥାନ୍ତା। ଏବଂ ସେ ସମୟରେ ଜୁନିୟର ୱାର୍ଲଡ଼ କପ୍ରେ ସେ ସମୟରେ ତିନି ଜଣ ୱାର୍ଲଡ଼ 11 ଟିମ୍ରେ ସାମିଲ ଥିଲେ, ବଲଜିତ ସିଂ ସାଇନି, ସେ ରାଜୀବ ମିଶ୍ରା ଏବଂ ମୁଁ। ସୋ ସେ ସମୟରେ ଗୋଟେ ଜୁନିୟର ସ୍ତରରେ ସେ ଗୋଟେ ଖୁସିର ମାହୋଲ ଥିଲା ଆଉ ବହୁତ ବର୍ଷ ପରେ ଜିତିକି ଆସିଥିଲୁ ଏବଂ ଗୋଟେ ରାସ୍ତା ଦେଖେଇଦେଲୁ। ଆଉ ତାପରେ ପରେ ନେକ୍ସଟ ତା 2001ରେ ବୋଧେ ଚାମ୍ପିୟନ ବୋଧେ ହେଇଥିଲେ ଆମ, ଯେଉଁଥିରେ ପ୍ରଭୁ ତିର୍କୀ, ଇଗ୍ନେଶ ତିର୍କୀ ସବୁ ସାମିଲ ଥିଲେ, ଗଗନ, ଦୀପକ ସବୁ ସାମିଲ ଥିଲେ। ଏବଂ ତାପରେ ପରେ 2016ରେ ଚାମ୍ପିୟନ ହେଲୁ ଆଉ ବର୍ତ୍ତମାନ ହେବାକୁ ଯାଉଛି ବର୍ତ୍ତମାନ 2021ରେ ଆମ ଭୁବନେଶ୍ୱରରେ।
କିନ୍ତୁ ଦିଲୀପ ବାବୁ, 1997 ଯେତେବେଳେ 1997ରେ ମିଲ୍ଟନ କିନ୍ସ ଆପଣ ଗଲେ ଖେଳିବା ପାଇଁ, ଆପଣ ସେତେବେଳକୁ 2 ବର୍ଷ 2.5 ବର୍ଷ ହେଲାଣି ଖେଳି ସାରିଲେଣି ସିନିୟର ଟିମ୍ରେ। ଆଟଲାଣ୍ଟା ଅଲିମ୍ପିକରେ ଆପଣ ଖେଳି ସାରିଥିଲେ, ଆଟଲାଣ୍ଟା ଅଲିମ୍ପିକରେ ଆପଣ ଗୋଲ୍ ବି କରିସାରିଥିଲେ, କିନ୍ତୁ ଆପଣ କ୍ୟାପ୍ଟେନସିପ୍ ମିଳିନଥିଲା ମିଲ୍ଟନ କିନ୍ସରେ।
ସେ ସମୟରେ ସବୁ ଜାଗାରେ ହେଇଥାଏ ଅପ୍ ଡାଉନ୍, କି ସେଠି ଗୋଟେ କମିଟି ଥାଏ ୟା କୋଚ୍ଙ୍କ ଭ୍ୟୁ ନିଆଯାଇଥାଏ, ସବୁଥିରୁ ସବୁ ଜିନିଷ ଦେଖାଯାଇଥାଏ। ହଁ, ସେ ସମୟରେ ବଲଜିତ ସିଂ ସାଇନି ମଧ୍ୟ ସିନିୟର ହିସାବରେ ଥିଲେ, ତାଙ୍କୁ କ୍ୟାପ୍ଟେନ୍ କରାହେଇଥିଲା ଆଉ ମୁଁ ବୋଧେ ଭାଇସ୍ କ୍ୟାପ୍ଟେନ୍ ହିସାବରେ ମୁଁ ଥିଲି।
ଏବଂ ତାପରେ ପରେ ଯେମିତି ଆପଣମାନେ ବାଟ ଦେଖେଇଲେ, ଯେମିତି ଆପଣ କହୁଥିଲେ 2001 ହୋବାର୍ଟରେ, ଅଷ୍ଟ୍ରେଲିଆର ହୋବାର୍ଟରେ ତାପର ଜୁନିୟର ହକି ବିଶ୍ୱକପ୍ ହେଇଥିଲା ଏବଂ ଭାରତ ପ୍ରଥମ ଥର ପାଇଁ ଚାମ୍ପିୟନ ହେଇଥିଲା। ତେଣୁ ଇଏ ବି ମଧ୍ୟ ଏକ ବଡ଼ କଥା ଯେ ଆପଣମାନେ ବାଟ ଦେଖେଇଲେ, ପ୍ରଥମେ ଫାଇନାଲକୁ ଗଲେ ଏବଂ ଠିକ୍ ତା 4 ବର୍ଷ ପରେ ଯେଉଁ ଦଳ ଗଲା ଖେଳିବା ପାଇଁ ଜୁନିୟର ହକି ବିଶ୍ୱକପ୍ରେ ହୋବାର୍ଟରେ, ସେଥିରେ ସେମାନେ ଚାମ୍ପିୟନ ହେଇପାରିଲେ। ଏ ମଧ୍ୟ ଏକ ବଡ଼ କଥା ଥିଲା।
ନିଶ୍ଚୟ। ତା ଦେହରେ ଦେଖନ୍ତୁ, ତା ଦେହରେ ମଧ୍ୟ ଜୁନିୟର ସ୍ତରରେ ବହୁତ ଭଲ ଭଲ ଖେଳାଳି ଆମେ ଦେଖିବାକୁ ପାଇଥିଲୁ। ସେଇ ଟୁର୍ଣ୍ଣାମେଣ୍ଟ ପରେ ଯେମିତି ଓଡ଼ିଶାର ଇଗ୍ନେଶ ତିର୍କୀ, ପ୍ରଭୁ ତିର୍କୀ ଇଣ୍ଡିଆନ୍ ଟିମ୍ରେ ଆସିଲେ, ଦୀପକ ଠାକୁର, ଆମର ଗଗନ ଅଜିତ ସିଂ, ଯୁଗରାଜ ସିଂ ସେ ସମୟରେ ଫ୍ଲିକର ହିସାବରେ ଉଭରିକି ଆସୁଥିଲା। ସୋ ଗୁଡ଼ାଏ ସେଇ ଟିମ୍ରୁ ଗୁଡ଼ାଏ ଖେଳାଳି ସିନିୟର ଟିମ୍କୁ ଆସିଥିଲେ ଏବଂ ବହୁତ ବର୍ଷ ଧରି ସେମାନେ ଖେଳିଥିଲେ। ତ ନିଶ୍ଚୟ ଗୋଟେ ଜୁନିୟର ଲେଭେଲରେ ଗୋଟେ ପ୍ରିପାରେସନ୍ ପାଇଁ, ଜୁନିୟର ଲେଭେଲରେ କେଉଁ ଲେଭେଲ ଆମେ ଖେଳୁଛୁ, କିଭଳି ପରଫର୍ମାନ୍ସ କରୁଛୁ, ତା ପାଇଁ ଜୁନିୟର ୱାର୍ଲଡ଼ କପ୍ ବହୁତ ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟ ରହିଥାଏ, ଯେଉଁଟାକି ରାସ୍ତା ଦେଖାଇଥାଏ ଏବଂ ଫ୍ୟୁଚର୍ ତିଆରି କରିଥାଏ ଏବଂ ଜାଣିପାରିଥାନ୍ତି କି ହଁ, ଏହା ହିଁ ଆମର ଫ୍ୟୁଚର୍। ଏବଂ ସେଇଭଳିଆ ଜୁନିୟର ଲେଭେଲରେ ବି ଆମକୁ ସେଇ ଚିନ୍ତାଧାରା ନେଇକି କରିବାକୁ ପଡ଼ିବ। ଜୁନିୟରକୁ ସେଇ ଇମ୍ପୋର୍ଟାଣ୍ଟ ଆମକୁ ଦେବାକୁ ପଡ଼ିବ ଏବଂ ସେଇଟା ମୋ ମତରେ ଏଇଠି ଭୁବନେଶ୍ୱରରେ ଆମେ ଦେଖିବାକୁ ଆମେ ପାଇବୁ ବୋଲି ଆଶା କରୁଛୁ।
ଦିଲୀପ, ଆପଣ ଯେହେତୁ ଓଡ଼ିଶା କ୍ରୀଡ଼ାର ଜଣେ ଆଇକନ୍, ମାନେ ଓଡ଼ିଶା କ୍ରୀଡ଼ାର ଯାହାକୁ ଆମେ ଆଗୁଆ ସବୁବେଳେ ରଖୁ ବା ଯାହାଙ୍କ କଥା ଯୁବପିଢ଼ିଙ୍କୁ କହୁ ଯେ କାହା ଭଳିଆ ଆପଣ ହେବା ପାଇଁ ଚେଷ୍ଟା କରିବେ, କାହାଙ୍କ ସଫଳତାକୁ ଦୋହରାଇବା ପାଇଁ ଆପଣ ଚେଷ୍ଟା କରିବେ ବା ପାର ହେଇଯିବା ପାଇଁ ଚେଷ୍ଟା କରିବେ, ସେ ହେଉଛନ୍ତି ପଦ୍ମଶ୍ରୀ ଦିଲୀପ ତିର୍କୀ। ଏବଂ ଆପଣ ଓଡ଼ିଶା ସରକାରଙ୍କ ଯେଉଁ ହକି ବିକାଶ ଯେଉଁ ସଂସ୍ଥା ରହିଛି, ତାର ମଧ୍ୟ ଆପଣ ଅଧ୍ୟକ୍ଷ ଅଛନ୍ତି। କିନ୍ତୁ ଗୋଟେ କଥା ସାଧାରଣରେ ଓଡ଼ିଶାରେ ଲୋକଙ୍କ ମନରେ ଆସେ ଯେ ହକିର ଗଡ଼ ଆମେ ଓଡ଼ିଶା କହିଲା ବେଳେ କେବଳ ସୁନ୍ଦରଗଡ଼ରୁ ହିଁ ଅଧିକ ଖେଳାଳି ବାହାରୁଛନ୍ତି ବା ପ୍ରାୟତଃ ସୁନ୍ଦରଗଡ଼ରୁ ବାହାରୁଛନ୍ତି, ଦେବଗଡ଼ରୁ ଜଣେ ଜଣେ ଖେଳାଳି ବାହାରୁଛନ୍ତି, ଉପକୂଳବର୍ତ୍ତୀ ଅଞ୍ଚଳର ପିଲାମାନେ ହକି ଖେଳୁନାହାନ୍ତି। ତେଣୁ ଆପଣ ଯେତେବେଳେ ଓଡ଼ିଶା ସରକାରଙ୍କର ଯେଉଁ ହକି ବିକାଶ ସଂସ୍ଥାର ଅଧ୍ୟକ୍ଷ ଅଛନ୍ତି ଏବଂ ଆପଣ ଯେତେବେଳେ ଏତେ ମହାନ ଖେଳାଳି, କେମିତି ଆମର ଏଇ ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ହକିର ପ୍ରସାର ହୋଇପାରିବ, ଏଥିରେ ମଧ୍ୟ କେମିତି ଆମ ପିଲା ବାହାରି ପାରିବେ ବା ଏଠି ମଧ୍ୟ କେମିତି ବଡ଼ ବଡ଼ ଦଳମାନେ ବାହାରି ପାରିବେ, ଜୁନିୟର ଖେଳାଳି ମଧ୍ୟ ବାହାରି ପାରିବେ, କ'ଣ ଆପଣଙ୍କର ଧାରା ରହିଛି ବା କ'ଣ କରାଯିବା ଦରକାର ବୋଲି ଆପଣ ଭାବିବେ?
ଦେଖନ୍ତୁ, ହକି ଯେମିତି ଆପଣ କହିଲେ 70s 80 90 ପର୍ଯ୍ୟନ୍ତ ମୁଁ କହିବି, ଦେଖନ୍ତୁ, ଯେତେ ବି କୋଚ୍ ବାହାରିଛନ୍ତି ଆମ ଓଡ଼ିଶା ପାଇଁ, ଓଡ଼ିଶା ବାହାରେ ମଧ୍ୟ, ତ ଢେଙ୍କାନାଳରୁ ବି ଗୁଡ଼ାଏ କୋଚ୍ ବାହାରିଛନ୍ତି, ଆମର ବ୍ରହ୍ମପୁର, ଛତ୍ରପୁରରୁ ବି ଗୁଡ଼ାଏ କୋଚ୍ ବାହାରିଛନ୍ତି। ସେ ସମୟରେ ଫାଷ୍ଟ ଆମ ଓଡ଼ିଶା ପାଇଁ ତାଙ୍କ ଅବଦାନ ବହୁତ ରହିଛି। ନିଶ୍ଚୟ ସେ ସମୟରେ ସେଠି ହକି ଥିଲା। ସେ ବେଳେ କଟକରେ କେତେ ପାର୍ଟରେ ହକି ଥିଲା, ଇଭେନ୍ ଭଦ୍ରକରେ ବି କେଉଁ ପାର୍ଟରେ ହକି ଥିଲା, ବଲାଙ୍ଗୀରରେ ବି ହକି ଥିଲା। କେଉଁ ନା କେଉଁଠି ଆମେ କ'ଣ ଏଇଟା ଗୋଟେ କଲଚର ଗୋଟେ, ଯେମିତି ଆମ ସୁନ୍ଦରଗଡ଼ ସେଇଟା ଏଇଟା ତାଙ୍କର କଲଚର କରିଦେଇଛନ୍ତି, ହକି ଗୋଟେ ଖେଳିବା, ହକି ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିବା, ଛୋଟ ଛୋଟ ଛୁଆମାନେ ହକି ଷ୍ଟିକ୍ ଧରିବା, ପ୍ରତି ମାସରେ ଟୁର୍ଣ୍ଣାମେଣ୍ଟ ସବୁ ଯେଉଁ କହନ୍ତି ଖସି କପ୍ କହନ୍ତି, ପ୍ରତି ମାସରେ ଲାଗି ରହିଥିବା 10-15 କିଲୋମିଟର ଦୂରରେ, ଏଠି ହାରିଗଲେ ସେଠି ଯିବା, ସେଠି ଜିତିଗଲେ ସେଠି ଯିବା, ଏଇଟା ବର୍ଷ ସାରା ଏଇ କଲଚରଟା ଲାଗି ରହିଛି। ସୋ ଏଇ କଲଚରଟା ଏଠି ମିସିଂ ହେଉଛି ଆମ ଏଇ କୋଷ୍ଟାଲ ଏରିଆଜରେ। ସୋ କେଉଁ ନା କେଉଁଠି ଆମେ ସମୟରେ ଆମେ ଅର୍ଗାନାଇଜ୍ କରିନୁ। ଆମେ ଛୋଟ ଛୋଟ ଛୁଆଙ୍କ ପାଇଁ କ୍ଲବ୍ ଯେଉଁ ଅଛନ୍ତି ୟା ଛୋଟ ଛୋଟ ଅର୍ଗାନାଇଜ୍ ଯେଉଁ ଅଛନ୍ତି, ଯିଏ ଅର୍ଗାନାଇଜ୍ କରନ୍ତି, ସେମାନେ ଇଆଡ଼େ କଣ୍ଟିନ୍ୟୁ କରିପାରିନାହାନ୍ତି। ଦୁଃଖର କଥା। କାହିଁକି ଆମ ପାଖରେ ଯଦି ସେ ସମୟରେ ଖେଳାଳି ବାହାରି ପାରୁଥିଲେ, ଯଦି କୋଚ୍ ହେଇପାରୁଛନ୍ତି, ବହୁତ ଖେଳାଳିଙ୍କୁ ଜବ୍ ମିଳିପାରିଛି, ତ କାହିଁକି ସେଇଟା ବର୍ତ୍ତମାନ କଣ୍ଟିନ୍ୟୁ ହେଇପାରିନି? ସୋ ଆମେ ବର୍ତ୍ତମାନ ଚିନ୍ତା କରୁଛୁ ଏବଂ ଯେଉଁଟା ଆପଣ କହିଲେ ଯେ ଓଡ଼ିଶା ସରକାର ମଧ୍ୟ ଚାହୁଁଛି କି ପ୍ରତି ଡିଷ୍ଟ୍ରିକ୍ଟରେ ଏବେ ଯେଉଁଠି ଆଗରୁ ଯଦି ଯେଉଁଠି ହକି ଖେଳାଯାଉଥିଲା, ସେଟା ଆଇଡେଣ୍ଟିଫାଇ କରିପାରିବ, ଯେଉଁଠି ଖେଳିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି, ଯେଉଁଠି କ୍ୱାଲିଟି ଅଛି ଆମେ ଭାବୁଛୁ, ସେଠି ନିଶ୍ଚୟ ଆମେ ହକି ଆରମ୍ଭ କରିବା ଯୋଜନା କରୁଛୁ। ଏବଂ ଆଗାମୀ ଦିନରେ ଏଟା ସେଠି କିଭଳି ଭାବରେ ଟ୍ରେନିଂ ହେଇପାରିବ, ଗ୍ରାସରୁଟ୍ ଲେଭେଲ୍ କୋଚିଂ କିଭଳି ଭାବରେ ହେଇପାରିବ, ଏଇଟା ଆମେ ଯୋଜନା କରିବୁ।
ଆଉ ଗୋଟେ ଜିନିଷ ଦିଲୀପ ବାବୁ, ସମସ୍ତଙ୍କ ମନରେ, ଯେଉଁମାନେ ଆମେ ହକିକୁ, ବିଶେଷ କରି ଓଡ଼ିଶା ହକିକୁ ବହୁତ ଦିନ ହେଲା ଦେଖୁଛୁ, ପ୍ରାୟତଃ ଓଡ଼ିଶାର ଯେଉଁ ହକି ଖେଳାଳିମାନେ ଭାରତରୁ ଖେଳୁଛନ୍ତି, ଜୁନିୟର ସ୍ତର ହେଉ ବା ସିନିୟର ସ୍ତରରେ, ପ୍ରାୟତଃ ଡିଫେଣ୍ଡର, ମିଡ଼ଫିଲ୍ଡରେ, ଇଗ୍ନେସ୍ ଯେମିତି ମିଡ଼ଫିଲ୍ଡରେ ଖେଳୁଥିଲେ, ଝିଅଙ୍କ କ୍ଷେତ୍ରରେ ମଧ୍ୟ ସେୟା, ପୁଅଙ୍କ କ୍ଷେତ୍ରରେ ମଧ୍ୟ ସେୟା। ବିଶେଷ ଭାବରେ ଫରୱାର୍ଡ଼ ଖେଳାଳି ଆମେ ବିଶେଷ ଭାବରେ ଆମେ କେବେ ବି ଦେଖିନି ଓଡ଼ିଶାର ଜଣେ ଫରୱାର୍ଡ଼ ଖେଳାଳି ଭାରତୀୟ ସିନିୟର ଦଳରେ ଖେଳିବା। ଇଏ କାହିଁକି ଫରୱାର୍ଡ଼ ପିଲା ଆମର ଏତେ କାହିଁ ଭଲ ବାହାରୁନାହାନ୍ତି, ଯେମିତି ଡିଫେଣ୍ଡର ଆମେ ଏତେ ଭଲ ବାହାରୁଛନ୍ତି? ଆପଣଙ୍କ ସମୟଠାରୁ ଆମେ ବହୁତ ଡିଫେଣ୍ଡର ଆମେ ଦେଖିଲେଣି ସିନିୟର ଦଳରେ ନିୟମିତ ଖେଳୁଛନ୍ତି। ଏବେ ବି ମଧ୍ୟ 2 ଜଣ ଥିଲେ ଟୋକିଓ ଅଲିମ୍ପିକ୍ସରେ, କିନ୍ତୁ ଫରୱାର୍ଡ଼କୁ ଆମେ ଦେଖୁନୁ। କ'ଣ ଅସୁବିଧା? ଫରୱାର୍ଡ଼ କାହିଁ ବାହାରୁନାହାନ୍ତି?
ସତ କଥା, ଏଇଟା ଆମେ ବି ଆଶ୍ଚର୍ଯ୍ୟ ହେଉଛୁ କାହିଁକି ଫରୱାର୍ଡ଼ ବାହାରୁନାହାନ୍ତି। କାହିଁକି ଏଇଟା ଏଇ କିଛି ବର୍ଷ ନୁହେଁ, ତ ଆମେ ହିଷ୍ଟ୍ରି ଦେଖିଦେବା ଯେ ଫାର୍ଷ୍ଟ ଯେତେବେଳେ ଆରମ୍ଭ ହେଲା, ଯେ ଫାର୍ଷ୍ଟ କ୍ୟାପ୍ଟେନ୍ ଥିଲେ ଜୟପାଲ ସିଂ। ତାପରେ ପରେ ଯେତେ ବି ଆମ ଆଦିବାସୀ ଖେଳାଳିମାନେ ଅଲିମ୍ପିକ୍ ୟା ଇଣ୍ଟରନ୍ୟାସନାଲ୍ ଖେଳିଛନ୍ତି, ମୋଷ୍ଟଲି ଖେଳାଳି ଡିଫେଣ୍ଡର ବାହାରିଛନ୍ତି। ଏଇଟା ବି ଆଶ୍ଚର୍ଯ୍ୟ କଥା। ସୋ ନିଶ୍ଚୟ ୟା ଉପରେ ଆମକୁ କାମ କରିବାକୁ ପଡ଼ିବ। ବୋଧେ ଖେଳାଳିମାନଙ୍କୁ ଆହୁରି ଏଗ୍ରେସିଭ୍ ହେଇକି ବାହାରିବାକୁ ପଡ଼ିବ, ଯେମିତି ପଞ୍ଜାବର ଖେଳାଳିମାନେ ଏଗ୍ରେସିଭ୍ ହେଇକି ବାହାରୁଛନ୍ତି। କେତେ ଗୁଡ଼ାଏ ଟେକ୍ନିକାଲ୍ ପାର୍ଟରେ ଆମେ କେଉଁ ନା କେଉଁଠି ଆମେ ଟିକେ ସ୍ପିଡ଼ ସବୁ ସେମ୍ ଅଲମୋଷ୍ଟ ଥାଏ ସବୁ ଖେଳାଳିଙ୍କର। ଯଦି ଫରୱାର୍ଡ଼ ଆପଣ କହନ୍ତୁ, ନର୍ଥ ଖେଳାଳି କହନ୍ତୁ ୟା ଆମର ସାଉଥ୍ ଖେଳାଳି କହନ୍ତୁ, ଆମ ଇଷ୍ଟ ପାର୍ଟର ଖେଳାଳିମାନଙ୍କର ସମସ୍ତଙ୍କ ସ୍ପିଡ଼ ସେମ୍ ଥାଏ। ବେଳେବେଳେ କ'ଣ ହେଇଥାଏ, ଟେକ୍ନିକାଲ୍ ପାର୍ଟରେ କେଉଁଠି ଆମେ ମିସ୍ କରିଯାଇଥାଉ ୟା ଆମେ ଭଲ ପୋଜିସନ୍ରେ ବେଳେବେଳେ ମିସ୍ କରିଯାଇଥାଉ, ଅଧିକାଂଶ ସେ ମିଷ୍ଟେକ୍ କରୁଥାଉ, ତ ଏସବୁ ହେଇପାରେ। ତ ୟା ଉପରେ ଯଦି ଆପଣ ଭଲ ମନେ ପକେଇଲେ, ୟା ଉପରେ ଆମେ ନିଶ୍ଚୟ କାମ କରିବୁ ବୋଲି ଆମେ ଆଶା କରୁଛୁ। ତା ସହିତ ବହୁତ ଇମ୍ପୋର୍ଟାଣ୍ଟ ଗୋଲକିପର ଆମେ ପ୍ଲାନ୍ କରୁଛୁ, ଗୋଲକିପର କୋଚ୍ ଆସିକି କିଭଳି ଟ୍ରେନିଂ ଦେବା ଗୋଲକିପରମାନଙ୍କୁ। ଆପଣ ଦେଖିଥିବେ ଟୋକିଓ ଅଲିମ୍ପିକରେ କେତେ ଇମ୍ପୋର୍ଟାଣ୍ଟ ଗୋଲ ଭୂମିକା ରହିଥିଲା।
ଶ୍ରୀଜେଶଙ୍କର ଭୂମିକା।
ତା ସହିତ ଫ୍ଲିକରଙ୍କ ଭୂମିକା ବହୁତ ଇମ୍ପୋର୍ଟାଣ୍ଟ ଆଜି ଇଣ୍ଟରନ୍ୟାସନାଲ୍ ହକିରେ ଆପଣ ଦେଖିବେ। ଆମେ ବି ସେଇଟା ପ୍ଲାନ୍ କରୁଛୁ କି ମୁଁ ବି ଯେଉଁଠି ଯାଉଛି ଏହା କହୁଛି କି ମ୍ୟାକ୍ସିମମ୍ ଯେଉଁଠି ଏକାଡେମୀ ସବୁ ଅଛି, ମ୍ୟାକ୍ସିମମ୍ ଫୋକସ୍ କର ଫରୱାର୍ଡ଼ ୟା ଡିଫେଣ୍ଡର, ଫ୍ଲିକର ହିସାବରେ ବାହାରିବାକୁ ଚେଷ୍ଟା କର। ଗେମ୍ରେ ବି ଆପଣ ସେଇ ହିସାବରେ ଏକ୍ସପର୍ଟ ହେବାକୁ ଚେଷ୍ଟା କର। ତା ଫ୍ଲିକର ହିସାବରେ ମଧ୍ୟ କିଭଳି ଭାବରେ ଟିମ୍ ପାଇଁ ବେଟର୍ କରିପାରିବ, ବେଟର୍ ଫ୍ଲିକର ହେଇକି ବାହାରି ପାରିବ, ତା ପାଇଁ ବି ଯୋଜନା କରନ୍ତୁ, ସେଇ ହିସାବରେ ପ୍ରାକ୍ଟିସ୍ ଫୋକସ୍ କରନ୍ତୁ। ମୁଁ ବି ଏହା କହୁଛି, ଆପଣ ଦେଖିବେ ବିଗତ ଯଦି କେତେ ବର୍ଷ ଭିତରେ, ବିଗତ କେତେ ବର୍ଷ ଯଦି ଦେଖିବେ, ବବୁଲିନ୍ଦରରୁ ଆରମ୍ଭ 90 ୱାର୍ଲଡ଼ କପ୍ରୁ ଆପଣ ଲାହୋରରେ ଯେଉଁ ହେଇଥିଲା, ବବୁଲିନ୍ଦର କ'ଣ ହିଟ୍ ସହିତ ଫ୍ଲିକ୍ କରିଦେଉଥିଲେ, ଟିମ୍କୁ ଜିତେଇଦେଲେ। ତାପରେ ଦେଖିବେ ଲୋମେନ୍ସ ଆସିବ, ଟେକା ଟେକାମ ଆସିଲା, ଲୋମ୍ବି ଆସିଲେ ଆର୍ଜେଣ୍ଟିନାର, ସୋହେଲ ଅବ୍ବାସ ଆସିଲା ଯେତେବେଳେ ପାକିସ୍ତାନ ଡରୁଥିଲେ। 2016 ଅଲିମ୍ପିକ୍ ଯଦି ଜିତିଛି ଆର୍ଜେଣ୍ଟିନା, ତାହେଲେ ତାଙ୍କର ଫ୍ଲିକର ଯୋଗୁଁ। ବର୍ତ୍ତମାନ ଯଦି ବେଲଜିୟମ ଟିମ୍ ଯଦି ଟପ୍ ଅଛି ୱାର୍ଲଡ଼ କପ୍ରେ, ୟା ଲାଷ୍ଟ ୱାର୍ଲଡ଼ କପ୍ କଥା କୁହନ୍ତୁ, ୟା ବର୍ତ୍ତମାନ ମଧ୍ୟ ଯଦି ଯିଏ ଅଲିମ୍ପିକ୍ ଜିତିଛନ୍ତି, ତାଙ୍କର ଫ୍ଲିକର ହେଣ୍ଡ୍ରିକ୍।
ଯିଏକି ସର୍ବାଧିକ ଗୋଲ ଟୋକିଓ।
ଆମେ ମଧ୍ୟ ଯଦି ବ୍ରୋଞ୍ଜ ମେଡ଼ାଲ ଆଜି ଜିତିଛୁ, ତାହେଲେ ଖେଳାଳିଙ୍କ ସାଙ୍ଗରେ ଆମ ଗୋଲକିପର ୟା ଆମେ କହିବା ଅମିତ ରୋହିତ ଦାସଙ୍କ ପରଫର୍ମାନ୍ସ, ସମସ୍ତ ପରଫର୍ମାନ୍ସ ସାଙ୍ଗରେ ଫ୍ଲିକଙ୍କ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଆମେ ଦେଖିବାକୁ ପାଇଛୁ।
ଦିଲୀପ ବାବୁ, ସମୟ ସରିବାକୁ ଯାଉଛି। ଯେମିତି ନଭେମ୍ବର 24ରୁ ଆରମ୍ଭ ହେଉଛି ଜୁନିୟର ହକି ବିଶ୍ୱକପ୍, ଓଡ଼ିଆ ଖେଳାଳିଙ୍କ ମଧ୍ୟ ଆଶା ରହିଛି। ଏକାଧିକ ଓଡ଼ିଆ ଖେଳାଳି ରହିଛନ୍ତି କ୍ୟାମ୍ପରେ, ଯେମିତି ଆପଣ କହୁଥିଲେ ସୁଦୀପ ଚିର୍ମାକୋ ବଢ଼ିଆ ଫରୱାର୍ଡ଼ ଅଛନ୍ତି ଏବଂ ଯେଉଁ ଗୋଲକିପରଙ୍କ କଥା କହୁଥିଲେ, ହୁଏତ ଭାରତୀୟ ଦଳରେ ଏଥର ଜୁନିୟର ହକି ବିଶ୍ୱକପ୍ରେ ଜଣେ ଓଡ଼ିଆ ଗୋଲକିପର ହେଇପାରନ୍ତି। ସାହିଲ ନାୟକ ଯିଏକି ରହିଛନ୍ତି ଟିମ୍ରେ, ଉପକୂଳବର୍ତ୍ତୀ ଅଞ୍ଚଳର ପିଲା, ଭଲ ଗୋଲକିପିଂ କରୁଛନ୍ତି ଏବଂ ଭାରତୀୟ ଟିମ୍ରେ ସାମିଲ ଅଛନ୍ତି। କୁହାଯାଉଛି ଯେ ହୁଏତ ଜୁନିୟର ହକି ବିଶ୍ୱକପ୍ରେ ସେ ବଛା ହେଇପାରନ୍ତି ଭାରତୀୟ ଦଳରେ। ତା ସହିତ ମଧ୍ୟ ଗ୍ରେଗରୀ ରହିଛନ୍ତି। ତେଣୁ ଏକାଧିକ ଖେଳାଳି, 4-5 ଜଣ ଖେଳାଳି ରହିଛନ୍ତି ଯେଉଁମାନେ ସୁଯୋଗ ପାଇପାରନ୍ତି କଳିଙ୍ଗ ଷ୍ଟାଡିୟମରେ। ତେଣୁ ସେମାନଙ୍କର ମଧ୍ୟ ଆପଣ ଚାହିଁବେ ଯେ ଓଡ଼ିଆ ଖେଳାଳି ମଧ୍ୟ ଚମକିବା ଦରକାର କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପ୍ ବେଳେ।
ମୋ ମତରେ 24 ତାଙ୍କର ଲିଷ୍ଟ, ଆମ ଓଡ଼ିଶାର ଚାରି ଜଣ ଅଛନ୍ତି। ତାପରେ ଫାଇନାଲ୍ ଲିଷ୍ଟ ହେଇନି, ଫାଇନାଲ୍ ଲିଷ୍ଟ ବୋଧେ ଡିକ୍ଲେୟାର କରିବେ। ଆମେ ଆଶା କରିବୁ ଦୁଇ ଦୁଇ ଜଣ ରହିବା କଥା ଓଡ଼ିଆ ଖେଳାଳି, ଯେଉଁଟା ଆପଣ କହିଲେ। ୟା ଦେହରେ ବୋଧେ ଅଭିଷେକ ୟା ଆମର ସୁନୀଲ ଜୋଜୋ, ଆମର ଚିର୍ମାକୋ, ସୁଦୀପ ଚିର୍ମାକୋ ଗୋଲକିପର, ଏସବୁ ଅଛନ୍ତି ବୋଧେ।
ସାହିଲ ନାୟକ।
ଫାଇନାଲ୍ ଟିମ୍ ଡିକ୍ଲେୟାର ହେବାର ଅଛି। ଆମେ ଚାହିଁବୁ ଅଧିକାଂଶ ଖେଳାଳି ୟା ଦେହରେ ଆସନ୍ତୁ। ଆଉ ଆମେ ସମସ୍ତେ ଦେଖୁଛୁ, ଆମକୁ ଗର୍ବ ଲାଗେ ଯଦି ଇଣ୍ଡିଆନ୍ ଟିମ୍ ସାଙ୍ଗରେ ଯଦି ଆମ ଓଡ଼ିଆ ଖେଳାଳି ଖେଳୁଛନ୍ତି, ତାହେଲେ ଆମକୁ ଗର୍ବ ଲାଗେ। ଏବଂ ଆମେ ଆଶା କରୁଛୁ ଏଇ ଯେଉଁ ଜୁନିୟର ୱାର୍ଲଡ଼ କପ୍ ଟିମ୍ରେ ଅଧିକାଂଶ ଖେଳାଳି ଆମ ଓଡ଼ିଶାରୁ ୟା ଦେହରେ ସିଲେକ୍ଟ ହୁଅନ୍ତୁ।
ଯିଏକି ସିନିୟର ଟିମ୍ର କୋଚ୍, ସିନିୟର ଟିମ୍ର ଯିଏ ମୁଖ୍ୟ କୋଚ୍ ଅଛନ୍ତି ଗ୍ରାହମ ରିଡ୍, ସିଏ ମଧ୍ୟ କିଛି ସମୟ ତାଙ୍କୁ ଦିଆଯାଇଛି ଜୁନିୟର ଦେଖିବା ପାଇଁ, ଟିମ୍ ଦେଖିବା ପାଇଁ, ସିଏ ମଧ୍ୟ ଗାଇଡ଼ କରୁଛନ୍ତି। କ'ଣ ଭାବୁଛନ୍ତି ଆପଣ, ଇଣ୍ଡିଆ ଜିତିପାରିବ? 2016 ଜିତିଥିଲା, ତାପରେ ପରେ ଜିତିପାରିବ? ତାଙ୍କ ଟ୍ରଫି ଭାରତ ପାଖରେ ରହିପାରିବ ଜୁନିୟର ହକି ବିଶ୍ୱକପ୍ର?
କି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସିଚୁଏସନ୍ ଟୋଟାଲି ଚେଞ୍ଜ। ବିଗତ 2 ବର୍ଷରେ ଜଣା ପଡ଼ୁନି କେଉଁ ଟିମ୍ କିଭଳି ଭାବରେ ପରଫର୍ମାନ୍ସ କରୁଛି, କେଉଁ ଟିମ୍ ଆସିକି ସରପ୍ରାଇଜ୍ ଦେଉଛନ୍ତି, କେଉଁ ଟିମ୍ ପାଖରେ କେତେ ଲେଭେଲ୍, କେଉଁ ଷ୍ଟାଣ୍ଡାର୍ଡ଼ ଫ୍ଲିକର ରହିଛନ୍ତି, ଏଇଟା ଜଣା ପଡ଼ୁନି ଆକ୍ଚୁଆଲି। ତ କିନ୍ତୁ ଯେହେତୁ ଯଦି ହୋମ୍ ଗ୍ରାଉଣ୍ଡରେ ଇଣ୍ଡିଆନ୍ ଟିମ୍ ସଦାବେଳେ ଭଲ ଖେଳୁଛନ୍ତି, ଭୁବନେଶ୍ୱର କ୍ୟାପିଟାଲରେ ହକି ଯେଉଁ ବି ଟୁର୍ଣ୍ଣାମେଣ୍ଟ, ସିନିୟର ଜୁନିୟର ହଉ, ସମସ୍ତେ ଭଲ ଖେଳୁଛନ୍ତି। ସେ ଦୃଷ୍ଟିରୁ ଆମେ ଆଶା କରୁଛୁ କି ଆମ ସମସ୍ତଙ୍କର ବେଶ ୱିଶେସ୍ ତାଙ୍କ ସାଙ୍ଗରେ ନିଶ୍ଚୟ ଅଛି ଏବଂ ସେ ଦୃଷ୍ଟିରୁ ମୁଁ ଆଶା କରୁଛି କି ଜୁନିୟର ଟିମ୍ ଭଲ ପରଫର୍ମାନ୍ସ କରି ପୋଡ଼ିୟମ୍ ଫିନିଶ୍ ନିଶ୍ଚୟ କରିବ ବୋଲି ମୁଁ ଆଶା କରୁଛି।
ଦିଲୀପ ବାବୁ, ଆପଣଙ୍କୁ ଧନ୍ୟବାଦ, ସମୟ ଦେଇ ଆମ ସହିତ ଏତେ ସମୟ ରହିଲେ, ଷ୍ଟୁଡ଼ିଓରେ ଆମର କଥା ହେଲେ, ପ୍ରଥମ ଅଧ୍ୟାୟରେ ଆପଣ ବନିଲେ ଅତିଥି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ନିହାତି ଭାବରେ ଆଗାମୀ ସମୟରେ ଦିଲୀପ ବାବୁଙ୍କୁ ଆମେ ପୁଣି ଥରେ ଡାକିବା, ପୁଣି ଥରେ କଥା ହେବା ତାଙ୍କର ଆଉ କିଛି ବିଷୟ ଉପରେ, ହୁଏତ ତାଙ୍କ କ୍ୟାରିୟରର କିଛି ସୁଖର କଥା, କିଛି କଷ୍ଟର କଥା, କିଛି ପାଇନଥିବା କଥା, ସେ ବିଷୟରେ ହୁଏତ ଆମେ ପୁଣି ଥରେ ଆଲୋଚନା କରିବା। କିନ୍ତୁ ଖେଳ କଥାର ଏଇ ପ୍ରଥମ ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଜଣେ ଅତିଥିଙ୍କ ସହିତ ପରବର୍ତ୍ତୀ ସପ୍ତାହରେ। ରହୁଛି, ନମସ୍କାର।